ବାରମ୍ବାର ଘଟୁଛି ଅଘଟଣ। ଭାଙ୍ଗିଲା ରଥର ଅଖ, ରଥରୁ ଡେଇଁଲେ ସେବାୟତ। ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଗତକାଲି ଥିଲା ବାହୁଡ଼ା ଯାତ୍ରା। ମାଉସୀ ଘରେ ୯ ଦିନ ରହି ପୁଣି ଥରେ ଶ୍ରୀମନ୍ଦିରକୁ ବାହୁଡ଼ି ଯାଉଥିଲେ ଜଗା, ବଳିଆ, ସୁଭଦ୍ରା। ତେବେ ବର୍ତ୍ତମାନ ଏକ ବଡ଼ ଅଘଟଣ ଘଟିଛି। ସାରା ଓଡ଼ିଶା ସମେତ ଭାରତର କୋଣ ଅନୁକୋଣରେ ରଥଯାତ୍ରା ପାଳନ ହେଉଥିବା ବେଳେ ଗତକାଲି ମାଉସୀ ଘରୁ ବାହୁଡ଼ିବା ସମୟରେ ରଥ ଅଖ ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଭକ୍ତ ଓ ସେବାୟତମାନେ ଭୟଭୀତ ହୋଇପଡ଼ିଥିଲେ। କାହିଁକି ଏମିତି ଅଘଟଣ ଘଟିଲା ଭାବି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଆଉ ଏହି ସମୟରେ ଅନେକ ସେବାୟତ ରଥରୁ ଡେଇଁ ପଡ଼ିଲେ। ତେବେ ଏଭଳି ଅଘଟଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରେ ଚାଲିଥିବା ବାହୁଡ଼ା ଯାତ୍ରାରେ ଘଟିଛି। ଜଗତର ନାଥ ଜଗନ୍ନାଥଙ୍କ ରଥ ଅଧା ବାଟରେ ଅଟକି ଯାଇଥିଲା। ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରଠାରୁ ମାତ୍ର 30 ଫୁଟ ଯାଇଥିବା ବେଳେ ହଠାତ୍ ବାମପଟ ଅଖ ଭାଙ୍ଗିଥିବାରୁ ବହୁ ସେବାୟତ ରଥରୁ ଡେଇଁ ପଡ଼ୁଥିବା ସୂଚନା ମିଳିଥିଲା। ତେବେ ସେପଟେ ଅଧା ବାଟରେ ଅଟକି ରହିଥିଲା ଜଗନ୍ନାଥଙ୍କ ରଥ। ରଥ ଅଖ କାହିଁକି ଓ କ'ଣ ପାଇଁ ଭାଙ୍ଗିଛି ତାହା ଜଣାପଡ଼ିନାହିଁ। ଭକ୍ତମାନେ ବ୍ୟସ୍ତ ହେଉଥିବା ବେଳେ ମନ୍ଦିର ପରିଚାଳନା କମିଟି ଏହାର ତଦାରଖ କରୁଥିଲେ। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।